Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। 2021 ମସିହାରେ ପଦ୍ମ ପୁରସ୍କାର କେତୋଟି ଦିଆଯାଇଛି ଏବଂ କାହାକୁ କାହାକୁ ଦିଆଯାଇଛି, ପୁରା କମ୍ପ୍ଲିଟ୍ ଜିକେ କ୍ୱେଶ୍ଚିନ୍ ପଦ୍ମ ପୁରସ୍କାର ଉପରେ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କେଉଁ ବର୍ଷ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1954 ମସିହା। 1954 ମସିହାରେ ସର୍ବପ୍ରଥମେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା। 2021ରେ କେତେ ଜଣଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାତ ଜଣଙ୍କୁ। 2021ରେ ସାତ ଜଣଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 2021ରେ କେତେ ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 10 ଜଣଙ୍କୁ। 2021ରେ 10 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 2021ରେ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 102 ଜଣଙ୍କୁ। 2021ରେ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। 2021ରେ ସର୍ବମୋଟ କେତୋଟି ପଦ୍ମ ପୁରସ୍କାର ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 119 ଜଣଙ୍କୁ। 2021ରେ ସର୍ବମୋଟ 119 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। ପଦ୍ମ ପୁରସ୍କାର କେଉଁ ତିନି ପ୍ରକାରର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ପଦ୍ମଶ୍ରୀ, ଏହି ତିନି ପ୍ରକାର ପୁରସ୍କାର ହେଉଛି ପଦ୍ମ ପୁରସ୍କାର। ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭାରତରତ୍ନ। ଭାରତରତ୍ନ ହେଉଛି ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଦ୍ମବିଭୂଷଣ। ପଦ୍ମବିଭୂଷଣ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଭୂଷଣ। ପଦ୍ମଭୂଷଣ ହେଉଛି ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମଶ୍ରୀ। ପଦ୍ମଶ୍ରୀ ହେଉଛି ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ। ପଦ୍ମ ପୁରସ୍କାରରେ କେତେ ଟଙ୍କା ଧନରାଶି ପ୍ରଦାନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧନରାଶି ପ୍ରଦାନ କରାଯାଏ ନାହିଁ। ପଦ୍ମ ପୁରସ୍କାରରେ ଧନରାଶି ପ୍ରଦାନ କରାଯାଏ ନାହିଁ। କେଉଁ ଦିନ ପଦ୍ମ ପୁରସ୍କାର ଘୋଷଣା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଦିନ ପଦ୍ମ ପୁରସ୍କାର ଘୋଷଣା କରାଯାଏ। ପଦ୍ମ ପୁରସ୍କାର କିଏ ପ୍ରଦାନ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ରାଷ୍ଟ୍ରପତି ପଦ୍ମ ପୁରସ୍କାର ପ୍ରଦାନ କରିଥାନ୍ତି। ପଦ୍ମ ପୁରସ୍କାର କେଉଁ ବର୍ଷ ପ୍ରଦାନ କରାଯାଇନଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଆଣ୍ଡ ବି। 1977ରୁ 1979 ଏବଂ 1993ରୁ 1997 ମସିହା ପର୍ଯ୍ୟନ୍ତ ପଦ୍ମ ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତ 6 ଦଶନ୍ଧି ଧରି ପରିବେଶ ସୁରକ୍ଷା ପାଇଁ କାମ କରୁଥିବା କର୍ଣ୍ଣାଟକର ଅଧିବାସୀ ମହିଳା ତୁଳସୀ ଗୌଡ଼ାଙ୍କୁ 2021ରେ କେଉଁ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଶ୍ରୀ। କର୍ଣ୍ଣାଟକର ଅଧିବାସୀ ମହିଳା ତୁଳସୀ ଗୌଡ଼ାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଅଭିନେତ୍ରୀ କଙ୍ଗନାଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଶ୍ରୀ। ଅଭିନେତ୍ରୀ କଙ୍ଗନାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ନିର୍ଦ୍ଦେଶକ କରଣ ଜୋହରଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଦ୍ମଶ୍ରୀ। ନିର୍ଦ୍ଦେଶକ କରଣ ଜୋହରଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ କର୍ଣ୍ଣାଟକର କେଉଁ କିନ୍ନରଙ୍କୁ 2021ରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଜମା ଜୋଗାଠି। ମଜମା ଜୋଗାଠିଙ୍କୁ ପ୍ରଥମ ଥର ପାଇଁ କର୍ଣ୍ଣାଟକର କିନ୍ନରଙ୍କୁ 2021ରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା।
ଭାରତୀୟ ମହିଳା ହକି ଦଳର ଅଧିନାୟକଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମଶ୍ରୀ। ଭାରତୀୟ ମହିଳା ହକି ଦଳର ଅଧିନାୟକଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। 2021ରେ କେତେଜଣ ମହିଳାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 29 ଜଣ। 2021ରେ 29 ଜଣ ମହିଳାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର କଳା କ୍ଷେତ୍ରରେ କାହାକୁ 2021ରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀ ସୁଦର୍ଶନ ସାହୁ। 2021ରେ ଓଡ଼ିଶାର କଳା କ୍ଷେତ୍ରରେ ଶ୍ରୀ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯାଇଛି। ସାହିତ୍ୟ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ମନୋଜ ଦାସଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମଭୂଷଣ। ସାହିତ୍ୟ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ମନୋଜ ଦାସଙ୍କୁ 2021ରେ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ଗୀତିକାର ମିତ୍ରଭାନୁ ଗୌତିଆଙ୍କୁ 2021ରେ କେଉଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମଶ୍ରୀ। ଗୀତିକାର ମିତ୍ରଭାନୁ ଗୌତିଆଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରେ କାହାକୁ ସମାଜସେବା କ୍ଷେତ୍ରରେ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ।